ଅନ୍ତର୍ଜାତୀୟ କଥାକାର ତଥା ସାରସ୍ୱତ ସାଧକ ଡକ୍ଟର ମନୋଜ ଦାସଙ୍କର ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ସାଙ୍ଗକୁ ହାତ ଭାଙ୍ଗିଯିବା ଯୋଗୁଁ 3 ମାସ ହେବ ସେ ପୁଡୁଚେରୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଗତକାଲିଠାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅଚାନକ ଅବନତି ପରିଲକ୍ଷିତ ହେବା ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଭୋଗରାଇ ବାସିନ୍ଦା ମନୋଜ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଲାଗି ପ୍ରାର୍ଥନା କରିଛନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ଚନ୍ଦନେଶ୍ୱର ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି।
ଭୋଗରାଇରେ ଜନ୍ମଗ୍ରହଣ କରିଥିବା ମନୋଜ ଦାସ ଭାଇ, ଯିଏକି ସାରା ବିଶ୍ୱରେ ଆଧ୍ୟାତ୍ମିକ ଚେତନାରେ ବହୁ କାମ କରିଛନ୍ତି, ସାହିତ୍ୟ ସାଧନା ଏବଂ ସବୁଥିରେ ବିଶେଷ କରି ଆଧ୍ୟାତ୍ମିକ ମାର୍ଗରେ ସେ ବହୁତ ସାଧନା କରିଛନ୍ତି। ତେଣୁ ଭୋଗରାଇବାସୀଙ୍କ ତରଫରୁ ଆଜି ତାଙ୍କର ଯେଉଁ ଦେହ ଅସୁସ୍ଥ ଟିକେ ହେଇଛି, ଆମେ ବାବା ଚନ୍ଦନେଶ୍ୱର ଏବଂ ସମସ୍ତ ମା ଦୁର୍ଗା, ଆମ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ।